ଆଜକା ମୁଇଁ ବହୁତ ଖୁସ୍ ଅଛେଁ କାଲିର କଥା ଭାବିକିରି। ଆଉ କାଲିର କଥା କାଣା ଭାବିକିରି ମୁଇଁ ଖୁସ୍ ଥି ଅଛେଁ କହ? କାଏଲ୍ ଆକ୍ଚୁଆଲି ଗୋଟେ ବଢ଼ିଆ ଘଟଣା ଗୋଟେ ହେଇଛେ। ଉଲ୍ଟିକିନା ଦେଖିଲି ତ ସେତ୍କି ବେଲେ ଟେମ୍ପୁ ଭିତରେ ବସିଥିଲେ ଭଉଣୀ ଜଣେ, ଆଉ ସିଏ ମତେ ହାଏ ବୋଲିକିରି କହିଲେ।
ऐसे बोलता है।
ବାଡ଼ିକିରି ଖାଇଲି, ଚୁପଚାପ ଶୋଇଲି, ଆଉ କଥାବାର୍ତ୍ତା କେହି କାହାରି ସଙ୍ଗେ ନି। ଜୟ ଶ୍ରୀରାମ guys, welcome back to my new vlog. I hope ତମେ ମାନେ ବଢ଼ିଆ ଥିବ, ବିନ୍ଦାସ ଥିବ, ଆଉ ସବୁବେଲେ ଏନ୍ତା ଖୁସ୍ ରହିଥିବ ଯେନ୍ତା ମୋର୍ ଲେଖେ। ମୁଇଁ ବି ତ ଭାଇ ଦୁଃଖେ ସୁଖେ କରି ଭଲସେ ଅଛେଁ, ବିନ୍ଦାସ ଅଛେଁ। ଆଉ ମା ବାପାଙ୍କର ଆଶୀର୍ବାଦକେ ନେଇକିରି, ତମର ମାନଙ୍କର ଭଲ ପାଇବାରୁ ନେଇକିରି ମୁଇଁ ବି ଏନ୍ତା ଟିକେ ରଞ୍ଚେ କରି ଭଲ୍ ମାନେ ବିନ୍ଦାସ ଅଛେଁ ଆଉ ଭଲସେ ଅଛେଁ କହ। ଆଉ ଭଗବାନ କରୁନ୍ ସବୁବେଲେ ତମକେ ମାନକେ ଏନ୍ତା ଭଲସେ ରଖିଥାଉନ୍, ବିନ୍ଦାସ ରଖିଥାଉନ୍ ଆଉ ନିରୋଗ ରଖିଥାଉନ୍ ସବୁବେଲେ। ମାନେ ମୋର୍ ଭିଡ଼ିଓ ତମେ ମାନେ ଏନ୍ତା ସପୋର୍ଟ ଟିକେ ଟିକେ କରୁଥାଅ, ମୋର୍ ଭିଡ଼ିଓ ଦେଖିକିନା ଭଲ ପାଇବା ଟିକେ ଟିକେ ଦଉଥାଅ, ଆଉ ମୋର୍ ଭିଡ଼ିଓ ଦେଖିକିନା ଟିକେ ଟିକେ ଏନ୍ତା ଏନ୍ଜୟ ବି କରୁଥାଅ। ଆଉ ଆଜକା ମୁଇଁ ବହୁତ ଖୁସ୍ ଅଛେଁ କାଲିର କଥା ଭାବିକିରି। ଆଉ କାଲିର କଥା କାଣା ଭାବିକିରି ମୁଇଁ ଖୁସ୍ ଥି ଅଛେଁ କହ? କାଏଲ୍ ଆକ୍ଚୁଆଲି ଗୋଟେ ବଢ଼ିଆ ଘଟଣା ଗୋଟେ ହେଇଛେ। ଯେନ୍ତା କି ମୁଇଁ କୁତରାନେ ମୋର୍ କାମ କୁମା କରି ସାରଲି, ଘର ଯେତ୍କି ବେଲେ ମୁଇଁ ବାହାରଲି, ଭାବଲି ମୁଇଁ ପହିଲା ନାସ୍ତା ପତ୍ର ଟିକେ କରିନେସି, ତାରପରେ ଯାଇକିରି ମୁଇଁ ଘରକେ ଯିବି ବୋଲିକିରି ଭାବଲି। ତ ମୁଇଁ ଯେତ୍କି ବେଲେ ନାସ୍ତା କରବାର୍ ଲାଗି ଯାଉଥିଲି ନା, ତ ସେତ୍କି ବେଲେ ଆକ୍ଚୁଆଲି ଭିଡ଼ ଭିତରେ ଟେମ୍ପୁ ଭିତରେ ଜଣେ ଭଉଣୀ ଜଣେ ଥିଲେ, ଯିଏକି ମୋତେ ହାଏ ବୋଲିକିରି ଯେନ୍ ରେସ୍ପନ୍ସ ଟିକେ କଲେ ନା, ତ ସେଥିର୍ଲାଗି ମୁଇଁ ବହୁତ ସାରା ଖୁସ୍ ଥିଲି ଆଉ ବହୁତ ସାରା ଖୁସ୍ ବି ଅଛେଁ କହ। ବାକି କେନ୍ତା ରେସ୍ପନ୍ସ ଦେଲେ କହିଲେ, ମୁଇଁ ଯେତ୍କି ବେଲେ ଚାଲି ଚାଲିକିନା ଯାଉଥିଲି ନାସ୍ତା କରବାର୍ ଲାଗି, ସେ ଟେମ୍ପୁ ଭିତରେ ଥାଇକିରି ମୋତେ ହାଏ କହିଲେ। ତ ମୁଇଁ ହାଲକା ଫୁଲକା ଆକ୍ଚୁଆଲି ଶୁଣିଲି କି କିଏ ଜଣେ ମୋତେ ହାଏ କଲା କହିକିରି। ତ ଫେର୍ ମୁଇଁ ଯେତ୍କି ବେଲେ ଦୁଇ କଦମ ପଛକେ ଘୁଚିଲି ଆଉ ଉଲ୍ଟିକିନା ଦେଖିଲି, ତ ସେତ୍କି ବେଲେ ଟେମ୍ପୁ ଭିତରେ ବସିଥିଲେ ଭଉଣୀ ଜଣେ, ଆଉ ସିଏ ମୋତେ ହାଏ ବୋଲିକିରି କହିଲେ। ତ ମୁଇଁ ଖୁସ୍ ହେଇଗଲି, ଭାବଲି ବା ଏ ଲୋକଟା ମୋତେ ତ ନି ଚିହ୍ନି ନି ଜାନି, କେନ୍ତା କରି ମୋତେ ହାଏ ବୋଲେ। ତ ମୁଇଁ ଭାବଲି ଆକ୍ଚୁଆଲି ଇମାନେ ସିଓର ମୋର୍ ଭିଡ଼ିଓ ଟିକେ ଦେଖୁଥିବେ, ମୋର୍ ଭିଡ଼ିଓ ଇମାନକେ ସିଓର ମାନେ ଭଲ୍ ଲାଗୁଥିବା, ଆଉ ଯେହେତୁ ସାମ୍ନା ସୁମ୍ନି ଟିକେ ଦେଖି ଦୁଖା ପକାଲେ, ତ ସେଥିର୍ଲାଗି ହାଏ ଟିକେ କରି ପକାଲେ ଭାବଲି। ଆଉ ପଚରାଲି ମୁଇଁ ଇସାରାରେ କି କାଣା ଆଉ କିଏ ବୋଲିକିରି ପଚରାଲି। ତ ସେମାନେ କହିଲେ ମୋତେ ବେଷ୍ଟ ଏନ୍ତା କଲେ। ବେଲେ ମୁଇଁ ଭାବି ପକାଲି ଓକେ, ଯାହା ହଉ ବଢ଼ିଆ କଥା। ମାନେ ମୁଇଁ କନଫର୍ମ ହେଇଗଲି କି ମୋର୍ ଭିଡ଼ିଓ ସେ ଦେଖୁଛନ୍, ଆଉ ଯେହେତୁ ସାମ୍ନା ସୁମ୍ନି ପାଇଗଲେ, ତ ସେଥିର୍ଲାଗି ମୋତେ ହାଏ ଟିକେ ରେସ୍ପନ୍ସ ଟିକେ କରିଦେଲେ। ତ ସେଥିର୍ଲାଗି ମୁଇଁ ବହୁତ ବହୁତ ପୁରା ଖୁସ୍ ଅଛେ ଆଉ ମୋତେ ବହୁତ ବି ଭଲ୍ ଲାଗୁଛେ। ବାକି ସେ ଭଉଣୀ ଜଣେ ଯଦି ମୋର୍ ଭିଡ଼ିଓ ଦେଖୁଛ ବୋଇଲେ ସିଓର ମୋତେ କମେଣ୍ଟ କରିକିରି ଜଣାବ, ମୁଇଁ ବହୁତ ସାରା ଖୁସ୍ ହେବି। କାଁ ଯେ ବୋଇଲେ ମୋର୍ ଇ ଭିଡ଼ିଓଟା ବନାବାର କାରଣଟା ଥିଲା ଆକ୍ଚୁଆଲି ସେଇଥିର୍ ଲାଗି କି ତାଙ୍କର୍ ଲାଗି ହିଁ ମୁଇଁ ଖାସ୍ କରିକିରି ଇ ଭିଡ଼ିଓଟା ବନାଲି କି ମୋତେ ଜଣେ ଦିଲ୍ ସେ ହାଏ ବୋଲିକିରି କହିଲେ। ତ ଦେଖିପାରୁଥିବ, ମୁଇଁ ତ ଫିଲହାଲ ଅଛେ ଆମର୍ ଘର ପଛାଡ଼େ, ଆଉ ଘର ପଛାଡ଼େ ମୁଇଁ କାଣା କରୁଛେଁ ଚଲ ମୁଇଁ ତମକେ ମାନକେ ପହଲା ଦେଖେଇ ଦଉଛେଁ। ଦେଖିପାରୁଥିବ ଗାଇଜ୍, ଏଇଟା ଆକ୍ଚୁଆଲି କାଏଁ ଗଛ ଏ? ଯେନ୍ ମାନେ ଚିହ୍ନିଛ ତ ବଢ଼ିଆ କଥା ଏ, ଆଉ ଯେନ୍ ମାନେ ନି ଚିହ୍ନି ତାଙ୍କର୍ ଲାଗି ମୁଇଁ ମୋର୍ ଭିଡ଼ିଓ ମାଧ୍ୟମ ଥି ଜଣେଇ ଦଉଛେଁ। ଏଇଟା ହଉଛି ଆକ୍ଚୁଆଲି ବାଇଗଣ ଗଛ। କେତେଟା ଅଛି ଦେଖ, 1, 2, 3, 4, 5, 6ଟା ଅଛି। ଇ ଗଛଟା ନା, ଇ ଗଛ ଗୁଡ଼ାକ ବହୁତ ଛୋଟ ଛୋଟ ଥିଲା, ଆଉ ମୁଇଁ ଆଣିଥିଲି, ମାଗିକିନା ଆଣିଥିଲି ଜଣକର୍ନୁ କି ମୁଇଁ ଜଗାବି ବୋଲିକିରି। ଆଉ ଆଣିଥିଲି ବି, ଆଉ ମୋର୍ ମାକେ ବି ମୁଇଁ ଦେଲି କହ ଜଗାବାର୍ ଲାଗି, କାଁଜେ ବୋଇଲେ ମୋର୍ ହେତ୍କି ସମୟ ନି ଥାଇ। ତ ମୋର୍ ମା ଏଇଟା ଜଗେଇ ଦେଇଥିଲା, ଛୋଟ ଛୋଟ ଥିଲା। ଆଉ ତ ଦେଖ ବହୁତ ବଡ଼ ବଡ଼ ବି ହେଇଗଲାନ। ତ ଇଏ ଏଖେନ୍ ଦାନା ଟିକେ ମାଗୁଛେ, ଖାନା ଟିକେ ମାଗୁଛେ। ତ ତାକେ ମୁଇଁ ପହିଲା ସାର୍ ସୁରା ଟିକେ ଦେବି। ଆଉ ସାର୍ ସୁରା ଟିକେ ଦେଇଦେଲେ କାଣା ହେବା କି ଜଲ୍ଦି ଗଛଟା ବଢ଼ବା, ଜଲ୍ଦି ଫୁଲ୍ ହେବା, ଜଲ୍ଦି ଫଲ୍ ଖାଇକାଞ୍ଜେ ଦେବା। ଆଉ ତାର୍ ସାଇଡ୍ ଆଡ଼େ ଅଛେ, ଦେଖିପାରୁଥିବ ଏଇଟା କାଣା ଏ। ଯେନ୍ ମାନେ ଚିହ୍ନିଛ ଜାଣିଛ ତ ବଢ଼ିଆ କଥା ଏ, ବାକି ସମସ୍ତଙ୍କର ଘରେ ୟୁଜ୍ କରସ ଆଉ ସମସ୍ତେ ୟୁଜ୍ କରସ। ଆଉ ଯେନ୍ ମାନେ ନି ଚିହ୍ନି ତାଙ୍କର୍ ଲାଗି ମୁଇଁ ଜଣେଇ ଦଉଛେଁ, ଆଉ ଯେନ୍ ମାନେ ଚିହ୍ନିଛ ତ ବଢ଼ିଆ କଥା ଏ। ଏଇଟା ହଉଛି ଆକ୍ଚୁଆଲିରେ ହଳଦୀ ଗଛ। ଯେତ୍କି ବେଲେ ହଳଦୀ ମୁଇଁ ଜଗାଲି ନା, ମୁଇଁ ତ ଭିଡ଼ିଓ ବନେଇକିରି ତମକେ ମାନକେ ଦେଖେଇଛେଁ। ଯେନ୍ ମାନେ ମୋର୍ ପୁରା ଭିଡ଼ିଓ ଦେଖସ, ଯେନ୍ ମାନେ ମୋର୍ ଭିଡ଼ିଓ ପୁରା ରେଗୁଲାର ଦେଖସ, ସେମାନେ ତ ଜାନିପାରିଥିବ କି ଆକ୍ଚୁଆଲି ମୁଇଁ ଜଗାଲା ବେଲେ ଏ ଭିଡ଼ିଓ ମୁଇଁ କରିଥିଲି, ତମକେ ମାନକେ ମୁଇଁ ଦେଖେଇଥିଲି। ତ ଦେଖିପାରୁଥିବ ମସ୍ତ ପୁରା ଏକ ନମ୍ବର ହେଇଛେ ଗଛ, ପୁରା ତାଜା ଅଛେ, ବଢ଼ିଆ ଅଛେ। ଆଉ ତାର ସାଇଡ୍ ଆଡ଼େ ବି ଅଛେ ଦେଖ କୁସେର ଗଛ। କୁସେର ଗଛ ବି ହେତ୍କି ବେଲେ ଛୋଟ ଛୋଟ ଥିଲା, ବାକି ଏଖେନ୍ ବଢ଼ି ବି ଗଲାନ। ଖାଇବାର ବତର ତ ଏଖନୁ ନି ହଏ, ଆଉ 2 ମାସ 3 ମାସ ଆଉ 3-4 ମାସ ପରେ ଏଇଟା ବି ଖାଇବାର ବତର ହେଇଯିବା। ଦେଖ ପୁରା ଯେନ୍ଟା କି ବିନା ସାର ବାଲା, ପୁରା ତାଜା, ମାନେ ଯେନ୍ଟା କହେସନ୍ ଅରିଜିନାଲ କୁସେର, ଖାଇଲେ ପୁରା ମଜା ଲାଗିଯିବା, ପୁରା ଦିଲ ଖୁସ୍ ହେଇଯିବା। ଆଉ ଆମର୍ ପବିତାର କଥା ତ କାଣା କହିବି, ଦେଖ ପବିତା ତ ଆମର୍ ଚାରିଆଡ଼େ, ଘରର ଚାରିଆଡ଼େ ଯେନ୍ତି ଦେଖବ ହେଦି ପବିତା। ତ ଲେଟ୍ ନି କରିକିରି ଚଲ ପହିଲା ସାର୍ ସୁରି ଟିକେ ଦେଇଦଉଁ, ତାରପରେ ମୋର୍ କାମ କରିକି ତ ଯିବାର୍ ଲାଗି ସମୟ ହେଇଗଲାନ, ଟାଇମ୍ ବି ହେଇଗଲାନ। ସାର୍ ସୁରି ଟିକେ ଦେଇଦଉଁ, ତାରପରେ ବାହାରମା କାମ କରବାର୍ ଲାଗି। ଆଉ ସାର୍ ଟିକେ ବି ମୁଇଁ ନେଇକିନା ପଲେଇ ଆସିଲି, କୁଦାରି ବି ମୁଇଁ ନେଇକିନା ପଲେଇ ଆସିଲି। ବାକି ଏତ୍କି ସାର୍ଟା ହେବା କି ନି ହେ ତମେ ମାନେ ଖାଲି କହ। ଆରାମସେ ହେଇଯିବା। ଏତ୍କି ସାର୍ ଅଛେ, 6ଟା ଗଛକେ ପୁରା ବିନ୍ଦାସ ପୁରା ଅଗଲି ଉସଲି କରି ହେଇଯିବା। କାଏଁ ବୋଇଲେ ବେଶୀ ସାର୍ ବି ତ ନି ଦେବାର୍ କଥା ନା, କାଏଁ ବୋଇଲେ ବେଶୀ ସାର୍ ଯଦି ଦେଇଦେବି ନା ଗଛ ଗୁଡ଼ାକ ପୁଡ଼ିଯିବା। ତ ଲକ୍ଷକ ଅଛେ, ମୁଠେ ବାଗିର ଅଛେ ସାର୍।
ବଢ଼ିଆ ହେବା, ବିନ୍ଦାସ ହେବା। ଆଉ ଆରାମସେ ମୁଇଁ ଟିକେ ସାର୍ ସୁରା ଟିକେ ଦେଇଦେସି। ଆଉ ମୁଇଁ ତମକେ ମାନକେ ମୁଇଁ ଦେଖାଉଛେଁ କି ଇନେ ଆକ୍ଚୁଆଲି କେତେ ପ୍ରକାର ସାର୍ ଅଛେ ଆଉ କାଁ କାଁ ସାର୍ ଅଛେ। ମୁଇଁ ଯେତ୍କି ଜାନବି, ମୁଇଁ ଯେତ୍କି ଚିହ୍ନିଛେଁ, ଯେତ୍କି ଜାଣିଛେଁ, ହେତ୍କି ତମକେ ମାନକେ ବତାବି। ଯଦି ରଙ୍ଗ ବତାବି କି ଯଦି ଭୁଲ ବତାବି ବୋଲେ ସିଓର ମତେ କମେଣ୍ଟ କରିକିରି ଜଣାବ। ଆଉ ଦେଖ ଗାଇଜ୍, ଇ ଜରି ଭିତରେ ତିନି ପ୍ରକାର ସାର୍ ଅଛେ, DAP, potash ଆଉ ଅଣୁ ସାର୍। DAP କେନ୍ଟା କହ? DAP ହଉଛେ ଇ ଯେନ୍ ଧପ୍ ଧପଟା ଗୁଢ଼ି ଗୁଢ଼ି ବାଗିରଟା, ଆଉ ପଟାସ ହଉଛେ ଇ ଲାଲଟା, ଆଉ ଅଣୁ ସାର୍ ହଉଛେ ଇ କଲିଆଟା, କଲିଆ କଲିଆ ଯେନ୍ ଦିଉଛେ, ଏଇଟା ହଉଛେ ଅଣୁ ସାର୍। ତ ତିନି ପ୍ରକାର ସାର୍ ମିଶେଇକିରି ଦେବି ମୁଇଁ, ଯେନ୍ତା କି ଗଛ ଦେଖିପାରୁଥିବ କେନ୍ତା ଅଛେ, ପୁରା ଭାଏନେ ବଢ଼ବା, ପୁରା ତେଜ ହେଇକିରି ବାହାରବା ଆଉ ପୁରା ମସ୍ତ ବାହାରବା, ଜଲ୍ଦି ଫୁଲ୍ ହେବା, ଜଲ୍ଦି ଫଲ୍ ହେବା, ଜଲ୍ଦି ବଢ଼ବା ଗଛ। ତ ସେଥିର୍ଲାଗି ମୁଇଁ ତିନି ପ୍ରକାର ସାର୍ ମିଶେଇକିରି ଏଇଟା ଦଉଛେ ମୁଇଁ। ଆଉ କେନ୍ତା ଦେବି, କେନ୍ତା ଦିଆଯିସି, ମୁଇଁ ଦଉଛେ ମୋର୍ ପୁରା ବ୍ଲଗ୍ରେ ଦେଖ, ମୋର୍ ପୁରା ଭିଡ଼ିଓରେ ବନେଇକିରି ରହ। ଆଉ ଠିକ୍ ତରିକାରେ ଯଦି ମୁଇଁ ସାର୍ ଦଉଛେଁ ବୋଇଲେ ସିଓର ମୋତେ କମେଣ୍ଟ କରିକିରି ଜଣାବ, ଆଉ ଯଦି ଭୁଲ ଦଉଛେଁ ହେଲେ ବି ମୋତେ ସିଓର କମେଣ୍ଟ କରିକିରି ଜଣାବ। ଆକ୍ଚୁଆଲି କେତେ ଧରିଆ ସାର୍ ଦିଆ ହେବାଟା ଦେଖ, ମୋର୍ ବାପା ବତେଇ ଦଉଛନ୍। ବୁନ୍ଦକେ ଟିକେ ଛାଡ଼ିକିରି, ଆଉ ଯଦି ବୁନ୍ଦକେ ଯଦି ଲଗେଇକିରି ଦେଇଦେମା ନା, ମରିଯିବା ନା ବାପା।
ହୁଁ।
ତ ଏଥିର୍ଲାଗି ଟିକେ ଛାଡ଼ିକିରି ଗୋଲ ବୁଲା ହେବା, ଗୋଲ ବୁଲେଇକିରି ଇ ଗୋଲ ଗୋଲ ଭିତରେ ସାର୍ ଦିଆ ହେବା। ଦେଖ, କାଁଜେ ବୋଲେ ମୁଇଁ ନି ଜାନି କହ, ଏଥିର୍ଲାଗି ମୋର୍ ବାପା ବତେଇ ଦଉଛନ୍ ଟିକେ। କେତେ ସାର୍ ଦେବି ବାପା?
ଗୋଟେ ବୁନ୍ଦେ ଏତ୍କି ଦବୁ।
ଦେଖା, ଏତ୍କି ମାନେ ଗୋଟେ ଗଛକେ ଏତ୍କି। ହଁ, ଦିଅ, ତୁପି ଦିଅ, ବାକିରେ ମୁଇଁ ଦେଇଦେବି। କାଁଜେ ବୋଲେ ମୁଇଁ ନି ଜାଣିଥାଇ ଗାଇସ୍ କି ଆକ୍ଚୁଆଲି କେନ୍ତା ଦିଆଯିସି, ତ ହେଥିର୍ଲାଗି ମୋର୍ ବାପାର ସାହାଯ୍ୟ ଟିକେ ନେଲି କହ। ମୋର୍ ବାପା ଟିକେ ଏଇଟା ବତେଇ ଦଉଛନ୍।
ସାରଟା ପୁରା ବୁନ୍ଦକେ ନି ନେବୁ, ପୁରା ଇନେ ନା ଥିବା।
ହଁ, ଖାଲି ମ୍ୟାଟ୍କେ ତୁପବାର ଅଛେ ତ।
ମାଟି ଖାଲି ତ।
ଠିକ୍ ଅଛି, ଓକେ, ଦୁଇଟା ଗଛ କମ୍ପ୍ଲିଟ୍। ଆଉ ଯେନ୍ ଲଟା ଗୁରାକ ଅଛେ ନା, ଏଇ ଲଟା ଗୁରାକେ ବି ଟିକେ ବାଛିଦେବି। ଖାଲି ମୋର୍ ବାପା ଟିକେ ଯେଇ ସାରୁନ୍, କାଁଜେ ବୋଲେ ମୁଇଁ ବତାବାର୍ ଲାଗି ଟିକେ ଡାକିଥିଲି କି ଏଖେନ୍ ତ ମତେ ବତେଇ ଦେଲା, ମୁଇଁ ପୁରା କନଫର୍ମ ହେଇଗଲି କି କେନ୍ତା ଦିଆଯିସି ସେଟା। ଏଖେନ୍ ମାତ୍ର ବଞ୍ଚଲା ଆଉ ଚାରିଟା ଗଛ, ଦୁଇଟା ଗଛ ତ ହେଇଗଲା, 1 2 3 4, ବାକି ଅଛି ଆଉ ଚାରିଟା ଗଛ ଦେବାର୍ ଲାଗି, ହେଟା ଏଖେନ୍ ମୁଇଁ ଦେଇଦେବି। ଆଉ ସାର୍ ଦେଇ ସାରିଲା ପରେ ତାର ଲଟା ଲୁଟି ଗୁରାକ ଟିକେ ସଫା କରି ଲାଗ୍ସି ନା ବାପା,
ହୁଁ, ଏଇଟା ପୁରା ସଫା
ନହେଲେ ଜଲ୍ଦି ବଢ଼ି ନି ପାରେ ଗଛ।
କରିଦେବୁ। ଆଉ
ହଳଦୀ ନା ମନ୍ଦା ଦେଇନି ଲାଗେ ନା ବାପା?
ଲାଗବାର କଥା।
ବେଲେ ଅଲଗା ଦିନ କେବେ ଗୋଟେ ତାର ମନ୍ଦା ଦେଇଦେବି ଆଉ, କାହିଁ ବୋଲେ ଆଜ ତ ସମୟ ନି ନା। ପହିଲା ମୁଇଁ ସାର୍ ସୁରା ଟିକେ ଦେଇ ସାରି ନେସି, ଯଦି ସମୟ ହେବା ବୋଲେ ଦେଇଦେବି, ନହେଲେ ଅଲଗା ଦିନ ଦେବି ନା କି ନାଇଁ।
ସବୁ ନ ମନ୍ଦା ଦରକାର। ଏଇଟା ବି ଆଉ 15 ଦିନ ବାଦ ଏନେ ବି ମନ୍ଦା ଦିଆଯିବ।
ଏନେ ବି ମନ୍ଦା ଦିଆ ବାଇଗଣ ଅଛି।
ହଁ, ମନ୍ଦା ଦେଇକରି ଏନ୍ତା ନାଲି ବନେଇଦମା, ପାଣି ଦେବାର ବ୍ୟବସ୍ଥା କରିଦେମା। ହେ ତରାର ଲଟା ଗିରାକି ପୁରା ତରା କରିଦେ।
ଏତ୍କି ଲେଖା ତ ନା
ଆଉ ଟିକେ।
ଏତ୍କି
ହୁଁ, ବାସ୍ ଏନ୍ତା।
ହେଇଗଲା ନା, ଏখানে ଖାଲି ଢାବବାର ଅଛି।
ହୁଁ, ଏଖନ ଖାଲି
ଆଉ ଏତ୍କି ସାର୍ ବଞ୍ଚିଗଲା ହୋ, ବାକି ଆଉ ଦୁଇ ତିନିଟା ଗଛ କାମ ଦେବା ଏଇଟା, ଦୁଇ ତିନିଟା ତ ନାଇଁ ଗୋଟେ।
ହୁଁ।
ସାର୍ ଦେଇ ସାରିଦେଲି ହୋ, ବାକି କାଁ କରବ କହ, ଦେଖିପାରୁଥିବ ପୁରା ଗହଦି ଯାଇଛେ ମୁଇଁ। ମାତ୍ର ଛଅଟା ଗଛ ସାର୍ ଦେବାର୍କେ ପୁରା ଗହଦି ଗଲି। ଆଉ କାଁ ବି ନି ଗହଦବ କହ, ଯେନ୍ ହିସାବ ଥି ଗରମ ହଉଛେ ନା, ସାଲା କୋଇଡ଼ ଗଇଁତି ଧରଲେ କାନ। ବାକି ମୁଇଁ ତ କୁଦାରି ଧରଲି କହ, କୁଦାରି ଧରିକିରି ବି ମୁଇଁ ସାର୍ ଟିକେ ଦେଇ ସାରିଦେଲି, ହେତ୍କି ଥିବି ଗହଦି ଗଲି। ଆଉ ଦେଖ ଏତ୍କି ବଢ଼ିଆ ବି ମୁଇଁ ସାର୍ ଦେଇ ଦେଇଛେଁ। ଦେଖ ଲଟା ଲୁଟି ଯାହା ଥିଲା ପୁରା ସବୁ ସଫା କରିଦେଇଛେଁ, ପୁରା କ୍ଲିୟର କରିଦେଇଛେଁ। ଖାଲି ୱେଟିଂ ରହିଲା ଏଖେନ୍ କେତେ ଜଲ୍ଦି ଗଛଟା ବଢ଼ୁ। ଆଉ ଗଛଟା ବଢ଼ଲା ପରେ ଆଉ ବେଶୀ ନିଆ ଫୁଟେ ଲେଖା ଯଦି ବଢ଼ବା ନା, ତ ତାକେ ମନ୍ଦା ଦେଇ ଲାଗ୍ବା। ତ ପହଲା ଗଛଟା ତ ବଢ଼ିନୁ, ତାରପରେ ମନ୍ଦା ମନ୍ଦି ଦଉଥିମାନ। ଆଉ ଏଇଟା ହଉଛି ଆମର କୁନ୍ଦୁରୁ ଲହ। ଦେଖ କୁନ୍ଦୁରୁ ବି ତ ବେଶୀ ନି ଫଲି ହୋ, ବାକି କେତେ ଖାଇବ ସବୁବେଲେ କୁନ୍ଦୁରୁ। ଗାନା ଥି ଅଛେ ପରେ ଆମର ଯେନ୍ତା କି ସମ୍ବଲପୁରୀ ଗାନା, ନାଇଁ ରୁଚୁଛେ ଗୋ କୁନ୍ଦୁରୁ ତୁ ନ ଆନି ଦିଅନ କଲା ବାଇଗନ ନି ନା କେଁ, ତ ହେନ୍ତା କଥା ଏ।
ମୁଇଁ ଜଗେଇଛେ ବାଇଗଣ ଗଛ ଗୁରାକ, ବାକି କେନ୍ତା ଫଲ୍ ହେବା ଯେ ତ ମୁଇଁ କହି ନି ପାରେ ହୋ, କଲା ହେବା କି ଧଲା ହେବା ଯେ। କାଁଜେ ବୋଇଲେ ମୁଇଁ ଯାହାର ନୁ ଆଣିଛେ ତାକେ ମୁଇଁ ପଚରେ କାଁଜେ ବି ଭୁଲି ଯାଇଛେଁ। ବାକି ଫଲଲେ ଦେଖମା ନା କଲା ବାଇଗଣ ଆଏ କି ଧଲା ବାଇଗଣ ଆଏ ଯେ। ବାକି ମତେ ତ ବହୁତ ଭଲ ଲାଗ୍ସି ବାଇଗଣ ଖାଇବାର୍ ଲାଗି। ବାକି ଜଣକେ ଜଣକେ ନା ଏଲର୍ଜି ହେସି ବାଇଗଣ ଖାଇବାର୍ ଲାଗି। ବାକି ମତେ କୁଛ नहीं होता है, ମୁଇଁ ସବୁ खाता है ଆଉ ଧୁମ୍ खाता है। ବାଇଗଣ ଗଛ ତ ଯଥା କଥା କରି ସାର୍ ସୁରା ଟିକେ ଦେଇ ସାର୍ ଦେଲି ହୋ। ବାକି ଚଲ ଆମର୍ ଘର ବାହାରକେ ଟିକେ ଯାଉଁ, ମୋର୍ ଫୁଲ୍ ଗଛ ଗୁଚା ଟିକେ ଦେଖମା, ଆଉ କେନ୍ ହିସାବ ଥି ମୁଇଁ ସେ ଗଛକେ ମୁଇଁ ସେବା କରସି ଆଉ କେନ୍ତା ବଢ଼ଉଛେଁ ଟିକେ ଚଲ ତମକେ ମାନକେ ମୁଇଁ ଦେଖଉଛେଁ। ଯଦି ତମକେ ମାନକେ ଯଦି ପସନ୍ଦ ଲାଗ୍ବା ବୋଇଲେ ମତେ ସିଓର କମେଣ୍ଟରେ ଜଣାବ। ଦେଖ ଗାଇଜ୍, ଏଇଟା ହଉଛି ଆକ୍ଚୁଆଲି ମୋର୍ ଫୁଲ୍ ଗଛ, ଯେନ୍ଟାକି ତମକେ ମାନକେ ମୁଇଁ ଦେଖାବି କହିକିରି କହୁଥିଲି। ଆଉ କେନ୍ ଡିଜାଇନ୍ ଥି ମୁଇଁ ବଢ଼ଉଛେଁ ଦେଖ, ପୁରା ଛୋଟ ବେଲୁ ହିଁ ତାକେ ମୁଇଁ କଷ୍ଟ କରିକିରି ମାନେ ବଢ଼ଉଛେଁ। ଦେଖ, ପୁରା କାଟି କାଟିକିରି ପୁରା ସାଇଜ୍ ଥି କାଟୁଛେଁ, ମାନେ 3 ଲେୟାର ଫୁଲ୍ ଫୁଟବାର୍ କଥା ମୋର୍ ହିସାବରେ। ବାକି ତମେ ମାନେ ଥରେ କହିଦିଅ କି ମୋର୍ ମେହନତ ସଫଲ ହେବା କି ନି ହୁଏ ଯେ। ଦେଖିପାରୁଥିବ ପୁରା ତିନିଟା ଷ୍ଟେପ୍ ଅଛେ, ତଲେ ବି ଫୁଟବା, ମଝାନେ ଫୁଟବା, ତାରପରେ ଉପରେ ଫୁଟବା। ମତେ ତ ଭାଇ ଆଶା ବିଶ୍ୱାସ ଭରସା ଅଛି ସିଓର ଫୁଟବା। ବାକି ତମେ ମାନେ ଥରେ ମତେ କମେଣ୍ଟ କରିକିରି ଜଣେଇ ଦିଅ ପ୍ଲିଜ୍। ଆଉ ସେ ବସ୍ତା ଢାପିଛେଟା ତ ହୋ କରାଟ ଗଛ ଏ, କାଁଜେ ବୋଇଲେ ଯେତ୍କି ବେଲେ ଜଗାଲି ତ ତମକେ ମାନକେ ମୁଇଁ ଦେଖେଇଛେଁ। ବାକି ବଞ୍ଚି ବି ଯାଇଛେ ଗଛଟା, ଯାହା ହଉ। ଦେଖ, ମତେ ଯାହା ବିଶ୍ୱାସ ଅଛି କି ଗଛଟା ପୁରା ବଢ଼ିଯିବା ଲେଖା ଲାଗୁଛେ। ବାକି ପିଲ୍ ତ ନିହା ମାରେ ନିହା ଆକରେ, ବାକି ସବୁ ପତର ତ କଞ୍ଚା ଅଛି। ଯଦି ମରବାର ଥିତା ବୋଇଲେ ମରି ଯାଇଥିତା ସବୁ ପତର, ତ ବଞ୍ଚିଛେ ଆଉ ଯାହା ବି ହଉ। ଫୁଲ୍ ତ ବାକି ମୁଇଁ ବହୁତ ପସନ୍ଦ କରସି ଆଉ ଫୁଲ୍ ଫୁଲା ଜଗାବାର୍ ଲାଗି। ଦେଖ କେନ୍ତା ଫୁଟିଛେ ଖାଲି। ଆଉ ଦୁଇ ଚାରିଟା ଗଛ ଆନବି ଯଦି ହେଇପାରବା ବୋଇଲେ। ତ ଚલો ଏଖେନ୍ ଛୁଟି କରୁ ହୋ, କାଁଜେ ବୋଇଲେ କାମ କରିକି ଯିବାର୍ ଲାଗି ସମୟ ବି ହେଇଗଲାନ। ପହଲା ଧୁଆ ଧୁଇ ଟିକେ ହଉ, ତାରପରେ ଯିମା କାମ କରବାର୍ ଲାଗି। ମୁଇଁ ତ ମୋର୍ ମା ସଙ୍ଗେ ଭେଟ ହେଇ ନି ପାରେ ଲେଖା ଲାଗୁଛେ, କାଁଜେ ବୋଇଲେ ମୋର୍ ମା ତ ଆଇବା 6 ବଜକେ ଲେଖା ଲାଗୁଛେ। ଭେଟ ଭୁଟା ଟିକେ ହେଇକିରି ଯିବି ବୋଲିକିରି ଭାବୁଥିଲି। ବାକି ତାକେ ଯଦି ଡାକବି, ମୋର୍ ମା ଯଦି ୱେଟ୍ କରବି ବୋଇଲେ ସେଠି ମୁଇଁ ଠିକ୍ ଟାଇମ୍ରେ ମୁଇଁ କାମ ମାନେ କରିକି ଯାଇ ନି ପାରେ। ତ ମତେ ଆଗକୁ ଟିକେ ଯାଇ ଲାଗ୍ବା ଲେଖା ଲାଗୁଛେ। ଦେଖୁଁ ମୋର୍ ମା କେତେବେଲେ ଆଉଛେ ଯେ, ଫିର୍ ବି ୱେଟ୍ କରି ଦେଖିବି ଯଦି ହେଇପାରବା ବୋଇଲେ। ବାକି ଗୋଟେ ଜିନିଷ ଆଗେ ମୋର୍ ମା ସଙ୍ଗେ ଭେଟ ହେଇକିରି ନି ଗଲେ ନା ମତେ ଭଲ୍ ନି ଲାଗେ, ମତେ ଟିକେ ଶାନ୍ତି ନି ଲାଗେ, ମତେ ଚେନ୍ ନି ଲାଗେ। ତ ଟିକେ ଲେଟ୍ ପଛେ ହଉ, ଟିକେ ସମୟ ପଛେ ଲାଗୁ, ବାକି ମୋର୍ ମା ସଙ୍ଗେ ଭେଟ ହେଇକିରି ସିଓର ଯିବି। ମୁଇଁ ରେଡ଼ି ପଛେ ହେଇ ସାରିଦେଲି ନ ହୋ, ଟାଇମ୍ ବି ହେଇଗଲାନ ମୋର୍ ଭାଗବାର୍ ଲାଗି, କିନ୍ତୁ ମୋର୍ ମାଟା ନିହା ଆସେ ପରେ କାଁ କରବ, ଆନିକେ ଯାଇକି ଲାଗ୍ବା ଲେଖା ଲାଗୁଛେ। ଯିସି ପହଲା ଆନି ଆଇବି ଟିକେ, ତାରପରେ ଯାଇକିରି ମୁଇଁ ଯିବି କାମ କରବାର୍ ଲାଗି।
ଯା ବାବୁ, ଗାଡ଼ି ନେଇକରି ତୋର ମାକେ ଆନି ଆବୁ ଯା, ଖେତ୍କେ ଟିକେ ପହଞ୍ଚି ଯିବୁ ଯା।
ହଇ ହଇ। क्या करता है हो संगा तो?
आज्ञा।
क्या करता है?
आज करता है गुतानी से रहता है बोले।
तू इधर उधर देख बोलता है ना?
हाँ, इधर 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 बोलता है। कैसे बोलता है?
देखो गाइस, के के धान पाछरी पुछरा जानता है कि नहीं जानता है जे नहीं रे।
हाँ।
ये गोटे मोर भाई पूरा दुनियार बेस्ट भाई ने भाई।
के जानछे।
पाखरी पाखरी बढ़ेছে পরে কি ঠকসু যে?
ଆଉ ନହେଲେ କାଣା?
କି ଠକସୁ ଯେ?
ମୁଇଁ କେଭେ ନି ଠକେ है।
तो केवे नहीं ठकता है?
नहीं।
तो ठीक होता है।
ମୁଇଁ ଭଲ କଥା कहता है।
এটা क्या होता है ଟିକେ बता देता है तो এটা पटिया बोलता है कह दे।
पटिया बोलता है।
ଆ ଦେଖ ମୋର୍ ମା ଯେ ଚାଲି ଚାଲି ପଲେଇ ଆଉଛେ। ଦେଖ ତ ମୁଇଁ ଯେ ଆନି କାଞ୍ଜେ ଯାଉଥିଲି। ହେଲା।
ସବୁ ଲୋଟା ଘିଚି ସାରିଦେଲ ବେଲେ?
ସରଲା, ଡାବଟା ନି ଥାଇ, ଖାଲି ଯାହି ଯେନ୍ତା ବୁଟା ବୁଟା ହେ କୋଦୋ କାହୁଁ ଆଇଲା ରେଡ଼ି ଭୁସଡ଼ା ହେଲେ ଢିପାଟା ଅଛି, କାଲି ଘିଚି ଦେମେ ଦୁଇ ଲୋକ ବେଲେ ପକେଇଦେମେ।
ମୋର୍ ମା ସାଙ୍ଗେ ଭେଟ ହେଇଗଲି ହୋ, କାଁଜେ ବୋଲେ ମୋର୍ ମାକେ ଆବାର୍ ଲାଗି ବହୁତ ଲେଟ୍ ହେଇଯାଇଥିଲା, ତ ହେଥିଲାଗି ମୁଇଁ ଆକ୍ଚୁଆଲି ଆନବାର୍ ଲାଗି ଯାଇଥିଲି ମୋର୍ ମାକେ। ଆଉ ଘରେ ମୋର୍ ମା ନି ଥିଲେ ନା ବାଢ଼ିକିରି ଖା ବୋଲବାଟା ବହୁତ କଡ଼ା ହୋ। ଆଜ ମତେ ପୁରା ବାଧିଗଲା, ବାଢ଼ିକିରି ଖାଇଲି।
ରାନ୍ଧି କରି ଖାଉଛନ୍ ଲୋକ, ବାଢ଼ବାଟା ଏକଦମ ବାଧା ଲାଗିଯାଉଛି।
ବୁଝିଲ କି ନି? ନି ଲାଗିଯିବା କାଏ?
ତୋର ବାପା କେନ୍ତା କରଲେ ଯେ?
ମୋର୍ ବାପା ବି ବାଢ଼ିକିରି ଖାଇଲେ, ମୁଇଁ ବି ବାଢ଼ିକିରି ଖାଇଲି, ଚୁପଚାପ ଶୋଇଲି। ଆଉ କଥାବାର୍ତ୍ତା କେହି କାହାରି ସଙ୍ଗେ ନି। ଦେ ତନ୍ତେ ତରକାରୀ ଟିକେ ଦେ, ମୁଇଁ ନେଇକିରି ଯିବି।
ଜାଗା ବାଢ଼ବୁ, ମୁଇଁ ଅସ୍କଟ ବନିଆକେ ଯାଇଥିଲି।
ଅ ତରକାରୀ ଟିକେ ମୁଇଁ ନେଇକିନା ଯାଉଛେଁ ହୋ। ଏତେ ଦେଖିପାରୁଥିବ ଏଇଟା କାଁ ତରକାରୀ ତମେ ଖାଲି କହ ଯଦି ଜାନିପାରବ ବୋଇଲେ।
ଆରେ ଗୁରସଟା ପିଇ ଦେ।
କାଇସେ?
ଆଦେ।
ଓକେ, ତ ଯାହା ବି ହଉ ମୋର୍ ମା ଆଜ ବହୁତ ଟେଷ୍ଟ ରାନ୍ଧିକିରି ଯାଇଥିଲା ତରକାରୀ, କାଁଜେ ବୋଇଲେ ମୋର୍ ମା ଆଜ ଖେତ କାମରେ ଯାଇଥିଲା ତ। ଆଉ ମୁଇଁ ଯେହେତୁ ବାଢ଼ିକିରି ଖାଇଲି, ମତେ ବହୁତ କଡ଼ା ଲାଗଲା ହୋ। ମା ବିନା ଖାନା ଅଧୁରା ଏ।
ତ ଯାହା ବି ହଉ, ଆଜ୍ ଗୁଟେ ଦିନ ମୁଇଁ ଆଡ଼ଜଷ୍ଟ ବି କରିଦେଲି। ଆଉ ତରକାରୀ ଟିକେ ମୁଇଁ ନେଇକିନା ଯାଉଛେଁ। ଆଉ ନାଇଟ୍ ଡ୍ୟୁଟିରେ ଆକ୍ଚୁଆଲି ଆମକେ ରାନ୍ଧି ବାଢ଼ିକିରି ଖାଇବାର୍ ଲାଗି ଟିକେ ଏତ୍କି ସମୟ ନି ହେଇପାରେ, ଆଉ ସମୟ ଟିକେ ନି ମିଲିପାରେ। ବାକି ଡେ ଡ୍ୟୁଟିରେ ଆମେ ଯଥା କଥା କରି ଆଡ଼ଜଷ୍ଟ କରିକିରି ରାନ୍ଧି ଖାଇକିରି ଡ୍ୟୁଟି କରି ପକାସୁଁ। ବାକି ନାଇଟ୍ରେ ଏତ୍କି ପସିବୁଲ୍ ନି ହେଇପାରେ। ତ ସେଥିର୍ଲାଗି ମୁଇଁ ଘରୁ ତରକାରୀ ଟିକେ ନେଇକିନା ଯାଉଛେଁ। ଆଉ ମୁଇଁ ଏତ୍କିରେ ମୋର୍ ଭିଡ଼ିଓ ଶେଷ କରୁଛେଁ। ଫେର୍ ଦେଖା ହେମା ମୋର୍ ନେକ୍ସଟ ବ୍ଲଗ୍ରେ ଯଦି ହେଇପାରବା ବୋଇଲେ। ତ ସମସ୍ତଙ୍କୁ ଜୟ ଶ୍ରୀରାମ। ଭଗବାନ କରନ୍ତୁ ସମସ୍ତଙ୍କୁ ଖୁସିରେ ରଖନ୍ତୁ ଆଉ ମୋର୍ ଲେଖେ ବିନ୍ଦାସ ରଖନ୍ତୁ। Okay, bye bye.